ଏ ଜବରଦସ୍ତ। ମୁଁ କହିଲି, ମୋତେ ପୁରୀ ଜେଲକୁ ନେଇ ଯା, ମୁଁ ଭିଡ଼ିଲେ ଯିବି। ଗାଡ଼ି ସବୁ ସେପଟକୁ ନେଇଯାଇଥିଲେ ପୋଲିସ ବାଲା।
କାଲି ସୁର ଯୋଉ
ଆଜ୍ଞା, କାଲି ଗୋଟେ ରଥଯାତ୍ରାରେ କାଲି ଗୋଟେ ଅଘଟଣ ଘଟିଛି, ଜଣଙ୍କର ଦେହାନ୍ତ ହେଇଛି।
ନାଇଁ, କାଲି ଦଳଚକଟା ହେଇଗଲା, ସେଥିରେ ଜଣଙ୍କର ଦେହାନ୍ତ। ମୁଁ ଥିଲି, ମୁଁ ଡାକ୍ତରଖାନା ଯାଇଛି। ଆମେ ଯାଇ 150 ଖଣ୍ଡେ ଲୋକ ଡାକ୍ତରଖାନା ଟ୍ରିଟମେଣ୍ଟ ହେଉଛନ୍ତି।
ଇଏ ଏକ ପ୍ରଶାସନିକ ଅବହେଳା।
ନା, ପ୍ରଶାସନ ବଢ଼ିଆ କରିଛି।
ସେ ଲୋକକୁ କିଛି
ଏ ଲୋକ ଗୁଡ଼ାକ ମାନେ ଯଦି ଉପରେ ପଡ଼ିକି ଦଳା ଚକଟା ହେବେ, ବଢ଼ିଆ ପୋଲିସ ଆରେଞ୍ଜମେଣ୍ଟ, ବଢ଼ିଆ ପ୍ରଶାସନ କରିଛି। ବହୁତ ଧନ୍ୟବାଦ ପ୍ରଶାସନକୁ, ବଢ଼ିଆ ହେଇଛି। କେବଳ ସେଇଠି ଟିକେ ଅପ୍ରୀତିକର ଘଟଣା ହେଇଗଲା, ସମସ୍ତେ ବ୍ୟାକୁଳ, ଏକାଥର ରଥ ଭିଡ଼ିବୁ, ଟିକେ ପେଲା ଠେଲା ହେଇଗଲା, ସେଥିରେ ଜଣଙ୍କର ଜୀବନ ଚାଲିଗଲା।
ପ୍ରଶାସନ ତରଫରୁ ତାକୁ କିଛି କ୍ଷତିପୂରଣ ଦେବା ଆବଶ୍ୟକ।
4 ଲକ୍ଷ ଦିଆହେଇଛି, ମୁଖ୍ୟମନ୍ତ୍ରୀ ଘୋଷଣା କରି
ଏମିତି ହବ ବୋଲି କଣ, ଏମିତି ହବାର ସବୁ ବର୍ଷ ଏମିତି ହୁଏ, ଏମିତି ହବ ବୋଲି କଣ ପ୍ରଶାସନ ବି ବୁଝିନଥିଲା କି?
ବୁଝିଛନ୍ତି, ବଢ଼ିଆ କରିଛନ୍ତି ଆରେଞ୍ଜମେଣ୍ଟ, ଚମତ୍କାର। 120 ପ୍ଲାଟୁନ୍ ଫୋର୍ସ ଜଗିଛନ୍ତି, ଏ ଯାତ୍ରାକୁ କଣ୍ଡକ୍ଟ କରିଛନ୍ତି। ଆଗେ 70 ପ୍ଲାଟୁନ୍ ଯାଉଥିଲେ, ଏ 120 ପ୍ଲାଟୁନ୍।
ଲୋକଙ୍କଠୁ ଆଜ୍ଞା ପୋଲିସ ଅଧିକା।
ନାଇଁ, ଲୋକ 15 ଲକ୍ଷ ଲୋକ, 10 ଲକ୍ଷ 15 ଲକ୍ଷ ଲୋକ, ସମୁଦ୍ର କୂଳକୁ ମିଶାଇ ଦେଲେ 20 ଲକ୍ଷ ଲୋକ।
ଆପଣ କୋଉଠି ରଥ ଟାଣିବା ପାଇଁ ଅନୁମତି ଦଉନଥିଲେ?
ଏ ଜବରଦସ୍ତ। ମୁଁ କହିଲି, ମୋତେ ପୁରୀ ଜେଲକୁ ନେଇ ଯା, ମୁଁ ଭିଡ଼ିଲେ ଯିବି ଜେଲକୁ। ସେଠୁ ଯାହା ହଉ ଧର୍ମେନ୍ଦ୍ର ହସ୍ତକ୍ଷେପ କଲେ, ଜନସାଧାରଣ ସମସ୍ତେ ଯାଇ କଡ଼ନ ଭିତରେ ବାହାରେ ରଥ ଭିଡ଼ିବାର ସୁଯୋଗ ପାଇ।